ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଶ୍ୟାମ ମଣ୍ଡଳୀ ପକ୍ଷରୁ ଖାଦ୍ୟ ବଣ୍ଟନ। ଆଜି କୁଚିଣ୍ଡା ଡାକ୍ତରଖାନାରେ କୁଚିଣ୍ଡାର ଶ୍ୟାମ ମଣ୍ଡଳୀ ତରଫରୁ ଖାଦ୍ୟ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାଏକ, ଉପଜିଲ୍ଲାପାଳ ପବିତ୍ର ବେହେରା, ସିଡିଏମ୍ଓ କ୍ଷେତ୍ରମୋହନ କାଣ୍ଡ, ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା, ବିଜୁ ଯୁବ ଜନତା ଦଳ ଟାଉନ ସଭାପତି ବିଜୁ ସାହୁ, ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଅଭିଳାଷ ଅଗ୍ରୱାଲ ଉପସ୍ଥିତ ରହି ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ଶ୍ୟାମ ମଣ୍ଡଳୀର ଉପଦେଷ୍ଟା ଆନନ୍ଦ ଅଗ୍ରୱାଲ ଓ ତାଙ୍କ କର୍ମକର୍ତ୍ତା ହ୍ୟାପି ଅଗ୍ରୱାଲ, ରାହୁଲ ଅଗ୍ରୱାଲ, ଗୁଲସନ ଅଗ୍ରୱାଲ, ଶମ୍ଭୁ ଅଗ୍ରୱାଲ, ଶ୍ୟାମ ଅଗ୍ରୱାଲ, ଅଙ୍କିତ ଅଗ୍ରୱାଲ, ନଟବର ଅଗ୍ରୱାଲ, ମନୀଷ ଅଗ୍ରୱାଲ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।